ଜୟ। ଧନ୍ୟବାଦ।
ଭାରତ ମାତା କି ଜୟ। ଆଜି ଏ ଐତିହାସିକ ଦିନରେ ଆମେ ଯେନ୍ ଆମେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ମନାଉଛୁ, ଏଇଠି ଆମର ଏକତ୍ରିତ ହେଇଥିବା ଆମର ବ୍ଲକର BDO sir, ଆମର ତହସିଲଦାର ସାର୍, ଆମର ବ୍ଲକର BEO, ଆମର ନୂଆ ନୂଆ କରି ପାଇଥିବା ସାନ ବହେନ OS ଯେନ୍ ପାଇଛନ୍ ସରିତା ଓରାମ, ଆମର IIC madam, ସାଲଡ଼ ସରପଞ୍ଚ ବନ୍ଧୁ ସତ୍ୟନାରାୟଣ ମହାନନ୍ଦିଆ, ବଡ଼ ଭାଇ ଆମର ପ୍ରଶାନ୍ତ ପଣ୍ଡା ଦା, ଆମର ଗାନ୍ଧୀ ବାବୁ, କାଲିଆ ଦା, ମୋର ବନ୍ଧୁ ରମାକାନ୍ତ ବିଶ୍ୱାଳ, ଆମର ବିଭିନ୍ନ ବ୍ଲକରେ ସବୁ ହାଇସ୍କୁଲରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଆମର ପଲିଟେକ୍ନିକ୍ର ପ୍ରିନ୍ସିପାଲ ସାର୍, ଓଏଭିର ପ୍ରିନ୍ସିପାଲ ସାର୍, ସ୍ପେଶାଲ NR ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଆମର ବ୍ଲକର ସବୁ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ତଥା ପୁଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ତଥା ଆମର ଏ ଉତ୍ସବକେ ସହଯୋଗ କରିଥିବା କର୍ପୋରେଟ୍ ସେକ୍ଟର ରେଙ୍ଗାଲି ବ୍ଲକ ଅଞ୍ଚଳର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ସ୍ୱାଧୀନତା ସଂଗ୍ରାମ, ସରି, ସ୍ୱାଧୀନତା ଦିବସ। ଆମର ମୁଇଁ ସବକନୁ ବେଶୀ ଧନ୍ୟବାଦ ଦେମି ଆମର ସ୍ୱାଧୀନ ଏକତା ସଂଗଠନ ଆଉ ରାମସେନାକେ ଆମର ରେଙ୍ଗାଲିର, ସେମାନଙ୍କର ଉଦ୍ୟୋଗରେ ଆମର ଏଇଟା ସଫଳ ରୂପାୟନ ହେଇପାରିଛେ ଆଉ ଏଇଟା ହେବାର ବି କଥା। ଯେତେବେଳେ ରାଜୀବ ଭାଇ ତାଙ୍କର କହିଲେ ଆମେ ସ୍ୱାଧୀନତା ସଂଗ୍ରାମ ବ୍ଲକ ସ୍ତରୀୟ ମନାମା ଆଉ ଗୋଟେ ମିଟିଂଟେ ଅର୍ଗାନାଇଜ କର୍ମା ଆମେ ବ୍ଲକ ସ୍ତରରେ, ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକମାନଙ୍କୁ ନେଇକରି ଆମେ ଗୋଟେ ମିଟିଂଟେ ବି ଅର୍ଗାନାଇଜ କରିଥିଲୁ ଆମର BDO ସାର୍ଙ୍କ ହିସାବରେ। ଆଉ ସେନ କଥା ଲାଗିଥିଲୁ ଯେ ଆମେ ପୁରା ବ୍ଲକ ସ୍ତରୀୟ ଯେନ୍ତା 16ଟା ପଞ୍ଚାୟତ ଅଛି, 16ଟା ପଞ୍ଚାୟତର ସବୁ ହାଇସ୍କୁଲର କମ୍ ସେ କମ୍ ଆନିକରି ପ୍ୟାରେଡ଼ କର୍ମା ଆଉ ବହୁତ ଭଲ ହିସାବରେ ମନାମା। ଆଉ ଆମେ ସେଇଟା ବହୁତ ଚେଷ୍ଟା କଲୁ ଆଉ ଭଲ ହିସାବରେ ମନା ବି ହେଲା। ଲେକିନ୍ ଗୋଟେ ଜିନିଷ ସ୍ୱାଧୀନତା ବିଷୟରେ ଆମେ ସ୍ୱାଧୀନତାଟା କେନ୍ତା ପାଇଲା, କାଣା ପାଇଲା, ବହି ଦି ସ୍କୁଲ ଦି ସବୁ ପଢ଼ା ହଉଛେ, ସବେ ଜାନିଛୁ। ଆମେ ଖାତା ପତ୍ରରେ ଆକ୍ଚୁଆଲି ସ୍ୱାଧୀନତା ପାଇଗଲା 1947 ମସିହା ଅଗଷ୍ଟ 15 ତାରିଖ, କିନ୍ତୁ ଏଖେନ୍ ବି ଆମେ ପରାଧୀନ ହିସାବରେ ଅଛୁ। ଦେଶଟା ସ୍ୱାଧୀନ ହେଇଛେ, ଆମେ ନିଜେ ସ୍ୱାଧୀନ ନୁହେଁ ହଉଁ। ଯେତେବେଲେ ଆମର ଏଇ ଗାଁ ଗହଳି ଅଞ୍ଚଳ ମାନକେ ଯାଉଛୁ, ଯେତେବେଲେ ଯେନ୍ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାନେ କରିଛନ୍ ଆମ ଗରିବ ଆଦିବାସୀ ଦୁଃଖୀ ଭାଇମାନଙ୍କ ଲାଗି, ସେଟା ସେନକେ ନାଇଁ ପହଞ୍ଚି ପାରବା। କେତେବେଲେ ଝୁଗି ଏଖନ ବି ଲୋକମାନେ ରହୁଛନ୍, କେନ୍ ଗାଁକେ ଏଖନ ତକ ଲାଇନ୍ ନୁହେଁ ଯାଏ, କେନ୍ ଗାଁରେ ଏଖନ ତକ ରାସ୍ତା ନାଇଁନ। ଯେନ୍ ଦିନ ଆମେ ଏଇ ସବୁ ହେଇଯିବ ଆମର ଭାରତବର୍ଷରେ, ସେଦିନ ଆମେ ଆକ୍ଚୁଆଲ ସ୍ୱାଧୀନତା ପାଇଲା ବୋଲି ଆମେ ଅନୁଭବ କର୍ମା। ବହୁତ ଆମର ପୂର୍ବପୁରୁଷ ମାନେ ତାଙ୍କର ଜୀବନ ଦେଇକିରି, ବଳିଦାନ ଦେଇକିରି ଆମର ଲାଗି ଦିନଟା ଆନିଛନ୍, ଯେନ୍ଟାକି ଆଜି ଆମେ ଗର୍ବର ସହିତ ମନେ ପାରୁଛୁ। ଅଗଷ୍ଟ 15 1947 ମସିହାରେ ଆମର ଭାରତ ସ୍ୱାଧୀନ ହେଇଥିଲା। ଯେନ୍ ପୂର୍ବପୁରୁଷ ମାନେ ଆମର ତାଙ୍କର ରକ୍ତ ସଞ୍ଚାର କରିକିରି, ଆମର ମାଟିରେ ରକ୍ତ ସଞ୍ଚାର କରିକିରି ଆମର ଲାଗି ସ୍ୱାଧୀନତା ଆଣିକରି ଦେଇଛନ୍, ଆମର ମାନେ ଯେନ୍ ମାନେ ଆମର ସାମ୍ନାରେ ବସିଛନ୍ ଆଜି, ଏ ଭିତରେ ଆମେ ଆମର କର୍ତ୍ତବ୍ୟ ସେ ଜିନିଷଟାକେ ଆମେ ଭାରତର ସ୍ୱାଧୀନତା ବଜାୟ, ଅଖଣ୍ଡତା ବଜାୟ ରଖବାର୍ ଲାଗି ଯେନ୍ଟା ବି ଦରକାର ଆମକୁ କରବାର୍ ଲାଗି ପଡ଼ବା। ଆମେ ପହିଲା ଆମେ ରେଙ୍ଗାଲିନୁ ଷ୍ଟାର୍ଟ କରୁ। ରେଙ୍ଗାଲିକେ ଆମେ କେନ୍ତେ କରି ଆମର ରେଙ୍ଗାଲି ଅଞ୍ଚଳରେ ଯେନ୍ ବି ଅଛେ, ଆପଣମାନଙ୍କୁ ଆଗକେ ବଢ଼ବାର୍ ଲାଗି ପଡ଼ବା, ସେଟା ସବୁ କରବାର୍ ଲାଗି। ଆମର ଯେତ୍କି ବସିଛନ୍, ଯେନ୍ତା BDO sir କହୁଥିଲେ, ଏ ଭିତରେ ବହୁତ କଲେକ୍ଟର, ବହୁତ ଡକ୍ଟର, ବହୁତ ଇଞ୍ଜିନିୟର ଅଛନ୍, ମୁଖ୍ୟମନ୍ତ୍ରୀ ବି ଅଛନ୍, ପ୍ରଧାନମନ୍ତ୍ରୀ ବି ଅଛନ୍। କିଏ କହିପାରେ ଆମର ଏ ଭିତରେ ଯେନ୍ମାନେ ବସିଛନ୍ ସେ ଭିତରୁ ଜଣେ ଆଜ ଦେଶର ପ୍ରଧାନମନ୍ତ୍ରୀ ନେବେ ବୋଲି? ଆମେ ସମସ୍ତଙ୍କୁ ସମ୍ମାନ ଦେଇକରି ଆମେ କେନ୍ତେ କରି ଆମରି ଅଞ୍ଚଳକେ ଆଗକେ ନେଇ ପାରମା, ସ୍ୱାଧୀନତା ଯେନ୍ତେ କରି ଯେନ୍ତା ଗୋଟେ ପଦକ୍ଷେପ ନେଇଛନ୍ ସ୍ୱାଧୀନ ଏକତା ସଂଗଠନ ବାଲେ, ସମସ୍ତଙ୍କୁ ଆମେ କେନ୍ତେ କରି ଆୱାରନେସ୍ କର୍ମା ଆଉ ଯେନ୍ ହିସାବରେ ସମସ୍ତେ ଆଗକେ ବଢ଼ମା, ସ୍କୁଲ କଲେଜନୁ ଧରିକରି, ସେଦିନ ଆମେ ଆକ୍ଚୁଆଲ ସ୍ୱାଧୀନତା ପାଇମା, ଯେନ୍ ଦିନ କେନ୍ସି ବି ଲୋକଟେ ଭୁକେ ନାଇଁ ଶୁଏ, ଯେନ୍ ଦିନ ବାହ୍ୟ ଶକ୍ତି ଆମକୁ ଆକ୍ରମଣ ନାଇଁ କରେ ଯେନ୍ତା କରେ, ସେଦିନ ଆମେ ଜାନ୍ମା ଯେ ଆକ୍ଚୁଆଲି ଆମେ ସ୍ୱାଧୀନ ପାଇଲା। ଆଉ ବହୁତ କିଛି ଆପଣମାନେ ଜାନିଛନ୍, ଯେନ୍ତା ଆମର ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆସିକରି ସେଠି ଆଉ ଗୋଟେ ଜୁଲଲେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ହେନ୍ତା ଆମେ କେନ୍ତେ କରି ଆମର ଭାରତବର୍ଷର ନାମଟା ସବୁଦିନ ଟେକ୍ ହେଇକରି ରହିବା ଆଉ କେନ୍ତେ କରି ଆଗକେ ରହିବା। କେନ୍ତା ରାଜି କହୁଥିଲେ, ଆମର ଏ ଯେନ୍ ବ୍ଲକ ସ୍ତରୀୟ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁଁ, ଆଗାମୀ ଦିନ ମାନକେ କେନ୍ତେ କରି ଆଉ ଟିକେ ଭଲ ରୂପରେ ଏଇଥର ଯେନ୍ତା 10ଟା ଟିମ୍ ଖାଲି ଆଇଛନ୍ ଆମର ପେରେଡ୍ ଲାଗି, କେନ୍ତା ପୁରା ବ୍ଲକର ସବୁ ସ୍କୁଲରେ ଆସିପାରବେ। ଆଉ ପୁରା ଖାଲି ସ୍କୁଲ ନାଇଁ, ଆମର ରେଙ୍ଗାଲିର ବି ସବୁ ଗ୍ରାମବାସୀ କେନ୍ତା ଆସିକରି ଏଠୁ ନେଇକରି ଗୋଟେ ଠାନେ ଆମେ ଗୋଟେ ତିରଙ୍ଗା ଉଡ଼େଇ ପାରମା ଆଉ କେନ୍ତା କରି ଇ ଉତ୍ସବକେ ଆଉ ଟିକେ ଭଲ କରି ମନେଇ ପାରମା, ଏଥିର୍ଲାଗି କୁ ମୁଇଁ ଅନୁରୋଧ କରୁଛେ। ଆମେ ଯଦି ସମସ୍ତେ ମିଶିଯିମା, ଏକ ହେଇଯିମା ବେଲେ ଏଇଟା ବଡ଼ ଜିନିଷ ନୁହେଁ, ଆରାମସେ ଆମେ କରିପାରମା ଆଗାମୀ ଦିନ ମାନକେ। ଆଉ ମୁଇଁ ଚାହୁଁଛେ କେନ୍ତେ କରି ଆମେ, ଆଉ ମୁଇଁ ମୋର୍ କଥା କହୁଛେ, ପଦପଦବୀଟା ତ ଅଲଗା ଜିନିଷ ହେ। ମୁଇଁ 5 ବରଷ ଲାଗି ଚେୟାରମ୍ୟାନ୍ ହେଇଛେ। ଚେୟାରମ୍ୟାନ୍ ହେଲା ଉତାରୁ ବି ମୋରଟା ଯେନ୍ଟା ସହଯୋଗ ହେବା, ଯେନ୍ଟା ମୋର୍ ପୋଷ୍ଟ ଗଲା ଉତାରୁ ବି ଯେନ୍ଟା ମୋର୍ ଦ୍ୱାରା ସହଯୋଗ ହେବା, ମୁଇଁ ସ୍ୱାଧୀନ ଏକତା ସଂଗଠନ ସାଙ୍ଗେ, ରାମସେନା ସାଙ୍ଗେ, ରେଙ୍ଗାଲି ସାଙ୍ଗେ ସବୁଦିନ ଅଛେ। ଯେନ୍ଟା ବି ହେବା ମୁଇଁ ସାହାଯ୍ୟ ସବୁବେଳେ କର୍ମି, ମୋର୍ ଦ୍ୱାରା ଯେନ୍ଟା ହେବା କର୍ମି। ଏତ୍କି କହିକିରି ମୋର୍ ବାଣୀକେ ବିରାମ ଦଉଛେ। ନମସ୍କାର।
ଆମର ମାଟିର ବାସ୍ନାକେ ବିଶ୍ୱ ଦରବାରରେ ମହକଉଥିବା ସେନ୍ତା ପ୍ରତିଭା ମାନେ ଆଜ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆମର ସୌଭାଗ୍ୟ, 77ତମ ସ୍ୱାଧୀନତା ଦିବସରେ ଆମେ ତାକୁ ସମ୍ମାନିତ କରୁଛୁ। ସେ ମର୍ମରେ ରମପେଲାର, ଆମର ରେଙ୍ଗାଲି ବ୍ଲକର ରମପେଲାର ଭାରତୀୟ ସେନାରେ ବିଗତ ଦିନରେ ଯୋଗ ଦେଇଥିବାର ସେନ୍ତା ଜଣେ ସେବକ ଆମ ସାଙ୍ଗେ ଉପସ୍ଥିତ ଅଛନ୍ ଇନ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା। ତାଙ୍କୁ ଅନୁରୋଧ କର୍ମି, ସେ ଆମର ଇନକେ ଏବେ ତାଙ୍କୁ ଆମେ ଆଜି ସମ୍ମାନିତ କର୍ମୁ।
ମାନପତ୍ର। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ସମାଜସେବୀ ମହାଶୟ, ଆପଣ ଜଣେ ଓଡ଼ିଶା ତଥା ଭାରତ ମାତାର ଜଣେ ଗାୟକ ସନ୍ତାନ। 4 ଜୁଲାଇ 1963 ମସିହାରେ ଆପଣ ଧରାବତରଣ କରି 1971 ମସିହାରେ ରମ୍ପେଲା ଉଚ୍ଚ ବିଦ୍ୟାଳୟରେ ଆପଣଙ୍କର ଉଚ୍ଚ ବିଦ୍ୟାଳୟର ଶିକ୍ଷା ସମାପନ କରିଥିଲେ। 1984 ମସିହାରେ ମହାବିଦ୍ୟାଳୟଗତ ଶିକ୍ଷା ସମାପ୍ତି କରି ଆପଣ ଦେଶ ମାଟି ମାତୃକାର ସେବାରେ ନିଜକୁ ସାମିଲ କରିବା ପାଇଁ ହୋଇ ଉଠନ୍ତି ଆଗଭର। ଭାରତ ମାତାର ଶ୍ରେଷ୍ଠ ସେବା, ଯାହାକି ମାଟି ମାତୃକାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସେନାବାହିନୀରେ ଆପଣ 1985 ମସିହାରେ ଯୋଗଦାନ କରନ୍ତି। ଆପଣଙ୍କ ସେବା ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ଅବ୍ୟାହତ ରହି ଆପଣ ଜୁଲାଇ 2001 ମସିହାରେ ଅବସର ଗ୍ରହଣ କରନ୍ତି। ସେନାବାହିନୀରେ ଆପଣ ଶିକ୍ଷା ସୂଚନାକାରୀ ପଦରେ ରହି ସୈନିକମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଆପଣ 1999 ମସିହାରେ ଭାରତୀୟ ସେନାବାହିନୀରେ କାର୍ଗିଲ ଯୁଦ୍ଧରେ ସାମିଲ ହୋଇ ଅପରେସନ ବିଜୟର ସ୍ୱାଦ ମଧ୍ୟ ଚାଖିଛନ୍ତି। ଆପଣ ଭାରତ ମାତାର ସେବାରେ ଆପଣଙ୍କର ଚାକିରିର ଅନ୍ତିମ ସମୟ ଆଣ୍ଡାମାନରେ ଅତିବାହିତ କରିଛନ୍ତି। ଚାକିରି ସମୟର ଅଧିକାଂଶ ସମୟ ଲଦାଖ ବୋର୍ଡରେ ଅତିବାହିତ କରିଛନ୍ତି। ସୈନିକରୁ ଓହରି ଆସିଲେ ଆପଣ ଜଣେ ଉତ୍ତମ ଖେଳାଳି ମଧ୍ୟ। ବୃକ୍ଷରୋପଣ ଓ ବଗିଚା କାମରେ ଆପଣ ନିଜର ଅବସର ସମୟ ଅତିବାହିତ କରିଥାନ୍ତି। ଆପଣଙ୍କର ନିରବଚ୍ଛିନ୍ନ ସେବା ଭାରତ ମାତା ପାଇଁ ଅତୁଳନୀୟ। ଏଣୁ 77ତମ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କ ପରି ଜଣେ ପ୍ରତିଭାବାନ ବ୍ୟକ୍ତି ଦେଶ ସେବକଙ୍କୁ ସମ୍ମାନିତ କରିପାରୁଥିବାରୁ ଆମର ଜୀବନ ଧନ୍ୟ ହୋଇଛି। ପ୍ରଭୁ ଜଗନ୍ନାଥ ତଥା ଭାରତ ମାତାର ନିକଟରେ ବିନୀତ ପ୍ରାର୍ଥନା, ଆପଣଙ୍କର ଆଗାମୀ ଜୀବନ ସରସ ସୁନ୍ଦର ହୋଇ ଗଢ଼ି ତୋଳନ୍ତୁ। ଧନ୍ୟବାଦ।
ଭାରତ ମାତା କି। ଆଜି ଆମେ 77ତମ ସ୍ୱାଧୀନତା ଦିବସ, ତାର ସାଙ୍ଗେ ସାଙ୍ଗେ ଏଲେ ଯେ ଉପସ୍ଥିତ ଆମର ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ। ଆମର ଭାରତ ସ୍ୱାଧୀନ ହେଇଛେ, ଏଥିର୍ଲାଗି ବହୁତ ବଳିଦାନ ଲୋକମାନେ, ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଇଛନ୍। ଲେକିନ ଏଛେନ୍ ଆମର ସେ ଭାରତର ସ୍ୱାଧୀନତାକେ ବଜାୟ ରଖବାର୍ ଲାଗି ଆପଣ ମାନେ, ଛାତ୍ରଛାତ୍ରୀ ମାନେ ଆଉ ଯେତେ ଦେଶର ନାଗରିକ ଅଛନ୍, ତାଙ୍କର କର୍ତ୍ତବ୍ୟ ହଉଛେ ଯେ ଦେଶ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ରହିବା। ଆଉ ଦେଶ ଯେତେବେଳେ ପ୍ରଗତି କରସି, ସେତେବେଳେ ତାର ଆନ୍ତରିକ ଆଉ ବାହାରି ସୁରକ୍ଷା ବହୁତ ଜରୁରୀ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଆମେ ବହୁତ ଜିନ୍ଦାବାଦ ଜିନ୍ଦାବାଦ ସବୁ ପଲିଟିକାଲ ର୍ୟାଲିରେ ଶୁଣିଛୁ, ଲେକିନ ଆଜି ମୋ ସାଙ୍ଗରେ ଏକ ଜିନ୍ଦାବାଦ ନାରା ଦେବାକୁ ଅନୁରୋଧ କରିବି। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ଜୟ ହିନ୍ଦ, ଜୟ ଭାରତ।
ଜିନ୍ଦାବାଦ।
କର୍ମୀ ତାଙ୍କୁ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ମିତ୍ରଭାନୁ ପଟେଲ, ସଫଳ ଚାଷୀ ମହାଶୟ, ରେଙ୍ଗାଲି ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ 2023 ଅବସରରେ ରେଙ୍ଗାଲି ବ୍ଲକ ପ୍ରଶାସନ ଓ ସ୍ୱାଧୀନତା ସଂଗଠନ ପକ୍ଷରୁ ଆପଣଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏ ସମ୍ମାନ ପତ୍ର ଓ ଉପଢୌକନ ପ୍ରଦାନ କରୁଛୁ। ଆପଣଙ୍କର ପିତା ସ୍ୱର୍ଗତ ଚନ୍ଦ୍ରଶେଖର ପଟେଲଙ୍କ ଯୋଗ୍ୟ ସନ୍ତାନ ଭାବରେ କିନାଲୋଇ ପଞ୍ଚାୟତର ଲାଙ୍ଗବାହାଲ ଗ୍ରାମରେ 3/7/1967 ମସିହାରେ ଜନ୍ମ। ଆପଣଙ୍କର ଆନୁଷ୍ଠାନିକ ଶିକ୍ଷା ଦଶମ ଶ୍ରେଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପରେ ଚାଷକୁ ନିଜର କର୍ମକ୍ଷେତ୍ରର ଦିଗ ଭାଗରେ ବାଛି ନେଲେ।
70ତମ ସ୍ୱାଧୀନତା ଦିବସ ଆଉ ଆଜି 77ତମ ସ୍ୱାଧୀନତା ଦିବସ ଆଉ ଆଜି ଏଇ ଅନୁଷ୍ଠାନକେ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଆଉ ଜଣେ।
ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ 2023, ଆୟୋଜକ ବ୍ଲକ ପ୍ରଶାସନ ଓ ସ୍ୱାଧୀନତା ସଂଗଠନ ରେଙ୍ଗାଲି, 15 ଅଗଷ୍ଟ ମଙ୍ଗଳବାର। ସୁଶ୍ରୀ ସରିତା ଓରାମ, ଉଦୀୟମାନ ପ୍ରତିଭା ମହାଶୟା, ଦୃଢ଼ ମନୋବଳ, ଅଧ୍ୟବସାୟ ଓ ଇଚ୍ଛାଶକ୍ତି ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ଦେଇଥାଏ, ଏକଥା ଆପଣ ପ୍ରତିପାଦିତ କରିପାରିଛନ୍ତି। ଯୁବ ସମାଜ ଆପଣ ନିଜର ମେଧା ବଳରେ ନିଜକୁ ପ୍ରତିଷ୍ଠିତ କରିବା ସହ ଏ ମାଟି ପାଇଁ ସୌଭାଗ୍ୟ ଆଣିପାରିଛନ୍ତି। ବର୍ତ୍ତମାନ ଆପଣ କୋରାପୁଟ ନନ୍ଦପୁରର ବ୍ଲକ ସମାଜ ସୁରକ୍ଷା ଅଧିକାରୀ BSSO ଭାବରେ କାର୍ଯ୍ୟ କରି ଏକ ଚର୍ଚ୍ଚିତ ଉଦୀୟମାନ ପ୍ରତିଭା। ଭଗବାନ ଆପଣଙ୍କ ଯାତ୍ରାପଥକୁ ଆହୁରି ପ୍ରଶସ୍ତ କରିବା ସହିତ ସଫଳତାର ଶିଖର ସ୍ପର୍ଶ କରୁ, ଏହି କାମନା ସହ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ଆପଣଙ୍କୁ ସମ୍ମାନ ଜଣାଇବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛୁ।
77ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୋର ସ୍ୱାଗତ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ନମସ୍କାର। ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ଶ୍ରଦ୍ଧା। ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ ତଥା ଦର୍ଶକ ମଣ୍ଡଳୀଙ୍କୁ ମୋର ସ୍ୱାଗତ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଭାଇଙ୍କୁ ମୋର ମଧ୍ୟ ସ୍ୱାଗତ। ଆଜି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୋତେ ବ୍ଲକ ସ୍ତରୀୟ ସମ୍ମାନିତ କରିବା ପାଇଁ ଏଠାରେ ମୋତେ ଡକା ହେଇଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋ ଜର୍ଣ୍ଣିରୁ ସମସ୍ତେ ଯଦି କିଛି ଶିଖିବେ ବୋଲି ମୁଁ ଏଠାରେ ଆସିଛି, ତ ମୁଁ ମୋର ଜର୍ଣ୍ଣି ବିଷୟରେ କିଛି ସେୟାର କରିବାକୁ ଚାହୁଁଛି। ସମସ୍ତଙ୍କ ଜର୍ଣ୍ଣିରୁ କିଏ ନା କିଏ ବା କିଛି ଶିଖିଥାଏ। ତ ମୁଁ ଭାବିଲି କି ମୋ ଜର୍ଣ୍ଣିରୁ ଯଦି ନ୍ୟୁନାଧିକ କିଏ ଶିଖିପାରିବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୋ ଜର୍ଣ୍ଣି ତ ଗୋଟେ କହିବେ ଯେଉଁ ସୋସିଆଲି, ଏଜୁକେସନାଲି, ଫାଇନାନ୍ସିଆଲି ସବୁଥିରେ ମୁଁ ବ୍ୟାକୱାର୍ଡ଼। ମୋ ବାପା ନାହାନ୍ତି, ମୋର ସିଙ୍ଗଲ ମଦର ୱିଡୋସ୍। ମୁଁ ଝିଅ। ମୁଁ ପାଠ ନ ପଢ଼ିବାର ବହୁତ ରିଜନ୍ ଥିଲା। ମୁଁ ଫାଷ୍ଟ ହେଲା ମୁଁ ସୋସିଆଲି ଗୋଟେ ବହୁତ ବ୍ୟାକୱାର୍ଡ଼ କ୍ଲାସ୍ରୁ ଆସୁଛି। ସେକେଣ୍ଡ ହେଲା ମୁଁ ଇକୋନୋମିକାଲି ଭଲ ନୁହଁ। ଥାର୍ଡ଼ ହେଲା ମୁଁ ଝିଅ, ପୁଣି ଘରର ବଡ଼ ଝିଅ। ତ ମୋତେ ନ ପଢ଼ିବାର ମୋ ମାଆଙ୍କ ପାଖରେ ବହୁତ ରିଜନ୍ ଥିଲା, କିନ୍ତୁ ସେ ମୋତେ ପଢ଼େଇଛନ୍ତି, ଆଗକୁ ଆଣିଛନ୍ତି। ତ ସେ ଆଗକୁ ଆଣିବାର ବି ଗୋଟେ ମୋଟିଭ୍ ଥିଲା। ସେ କହୁଥିଲେ କି ତୁ ଦେଶ ସେବା କରିବୁ। ମୁଁ ଯେତେବେଳେ ଗ୍ରାଜୁଏଟ୍ ହେଲି, ମୋର ବାୟୋଟେକ୍ନୋଲୋଜିରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଇଛି। ତ ଗ୍ରାଜୁଏସନ୍ ମୋର ବାୟୋଟେକ୍ନୋଲୋଜି ଥିଲା, ମାନେ ମୁଁ ରିସର୍ଚ୍ଚ ଲାଇନ୍କୁ ଯିବା କଥା। ସେଥିରେ ଯାଇଥିଲେ ବି ମୁଁ କିଛି ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିଥାନ୍ତି କିଛି ମାତ୍ରାରେ, କିନ୍ତୁ ସେଥିରେ ମୋର ଯେଉଁ ମୋ ସମାଜ ଯେଉଁ ପଛୁଆ ବର୍ଗର ଅଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କରିପାରିନଥାନ୍ତି। ତ ଥରେ ଏମିତି ବସିଥିଲୁ, ମାମା ମୋତେ, ମୋ ମା କହିଲେ, ତୁ ଯଦି କିଛି ସମାଜ ପାଇଁ କରିବୁ, ତାହେଲେ ତୁ ଗୋଟେ କାମ କର, ଯେମିତି ସବୁ କିଛି ସବୁ ଲେଭେଲରେ ସବୁ ହେଇପାରିବ, ସେଇ ଗୋଟେ ଜବ୍ ଚୁଜ୍ କର। ତ ମୁଁ ଏଇ ଜବ୍ ଚୁଜ୍ କଲି। ଏଇଟା ମୋ ପାଇଁ ବହୁତ ହାର୍ଡ଼ ଥିଲା, କାରଣ ମୁଁ ହେଉଛି ମୋ ଗାଁର ଫାଷ୍ଟ ଗ୍ରାଜୁଏଟ୍। ମୋ ଆଗ ପଛ ମୋତେ ବତେଇବା ପାଇଁ କେହି ନଥିଲେ ଆଉ ମୁଁ ନିଜେ ସେଲ୍ଫ ଷ୍ଟଡି କରିଛି। ତ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଏଇଟା ମୋର ଗ୍ରାଜୁଏସନ୍ ପରେ ବହୁତ ଲମ୍ବା ଜର୍ଣ୍ଣି ବି ଥିଲା। 4 ନମ୍ବର ଆଟେମ୍ପ୍ଟ ଏଇଟା ମୋର। 3 ନମ୍ବର ପ୍ରିଲିମ୍ସରେ ମୁଁ କ୍ୱାଲିଫାଏ କରିଛି, ତ ମେନ୍ସରେ 2 ଥର ଡିସ୍କ୍ୱାଲିଫାଏ ବି ହେଇଛି। ଏଇଟା ମୋର ଫାଷ୍ଟ ମାନେ ସିଲେକ୍ସନ୍ ହେଇଛି 4 ନମ୍ବର ପରେ। ତ ଏଇ ଜର୍ଣ୍ଣି ମୋ ପାଇଁ ବହୁତ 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 କଠିନ ହେଇଥିଲା। ଫେର୍ ବି ମୁଁ ହାର ମାନିନଥିଲି, କାରଣ ମୋର ମନରେ ଥିଲା କି ଯେହେତୁ ମୁଁ ଏଜୁକେଟେଡ଼ ହେଇଗଲି ମୋ ସମାଜରେ, ମୋ ସମାଜ ପାଇଁ ମୋତେ କିଛି କରିବାର ଥିଲା। ତ ମୁଁ ଏଇଟାକୁ ଭାବିଲି, ଏଇ ଯେଉଁ ଏବେ ମୁଁ BDO ହୁଏ କି ତହସିଲଦାର ହୁଏ, ଏଇଟା ଗୋଟେ ମାନେ ଗୋଟେ ମାଧ୍ୟମ, ମୁଁ ଲୋକମାନଙ୍କର କିଛି ସେବା କରିପାରିବି। ସେଥିପାଇଁ ମୁଁ ଏହାକୁ ବହୁତ ପ୍ରୟାସ ଦେଇଥିଲି। ଏଯାଏଁ ବି ମୋର ମେନ୍ ମୋଟିଭ୍ ଫୁଲଫିଲ୍ ହେଇନି। ମୁଁ ଆଗକୁ UPSC ପାଇଁ ପ୍ରିପେୟାର ହେଉଛି। ଏଇଟା ଆଗକୁ ମୋର କଣ୍ଟିନ୍ୟୁ ପରିଶ୍ରମ ଚାଲି ରହିଥିବ। ମୋର ହେଲା କି ଏଇଟା ମୋ ମାଆଙ୍କର ସ୍ୱପ୍ନ ଆଉ ମୋ ସମସ୍ତ ପରିବାରର ସ୍ୱପ୍ନ, ମୋର ବି ସ୍ୱପ୍ନ ଦେଶ ସେବା କରିବାର। ତ ମୁଁ ଭାବୁଛି କି ତମେମାନେ ବି ହେଇଥିବାର, ତମେ ଇକୋନୋମିକାଲି ଏଠି ଯାହା ଥିବେ ସମସ୍ତେ ମୋଠୁ ହାଇ ଥିବେ ଭାବୁଛି, ସୋସିଆଲି ବି ମାନେ ବହୁତ ହାଇ ଅଛନ୍ତି। କିନ୍ତୁ ମୁଁ ଏତେ ସବୁ ବ୍ୟାକଗ୍ରାଉଣ୍ଡରେ ମୁଁ ଏତେ ନ୍ୟୁନ ହେଇକି ବି ମୁଁ ଯଦି ଏଇ ଏକ୍ଜାମ୍ କ୍ୱାଲିଫାଏ କରିପାରିଲି, ସମସ୍ତେ କିଛି ନା କିଛି କରିପାରିବେ। ଆଉ ଏଇ ଏକ୍ଜାମ୍ ତ ନୁହଁ କି ଦେଶ ସେବା କରିବାର ଏଇଟା ବି ଗୋଟେ ଏକା ମାଧ୍ୟମ ନୁହଁ, ବହୁତ ସାରା ମାଧ୍ୟମ ଅଛି। ସେଥିରେ ବି ତମେ ସେମାନେ ହେଲା କି ପାରଙ୍ଗମ ହେଇପାରିବେ। ଚେଷ୍ଟା କରନ୍ତୁ, ଯାହା ବି କରିବାକୁ ଚାହୁଁଛନ୍ତି ଜୀବନରେ, ସେଇଟା ଦୃଢ଼ ମନଶକ୍ତି, ମନୋବଳ ଶକ୍ତି ରଖନ୍ତୁ।
ଆଗକୁ ବଢ଼ି ଚାଲନ୍ତୁ, ଏତିକି କହିବି। ଆଉ ହେଲା।
ଗୋଟେ ଫୁଟବଲ ଟିମ୍ ଅଛନ୍, ଯାହାକି ଆମେ ଆଜି ସମ୍ବର୍ଦ୍ଧିତ କରମୁ। ହକି ବିଶ୍ୱକପ୍ ସମୟରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହେଇଥିଲା ଗୋଟେ ଫୁଟବଲ ପ୍ରତିଯୋଗିତା, ସେଥିରେ ସେମାନେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ରେଙ୍ଗାଲି SC football ଦଳ। ତାଙ୍କୁ ଅନୁରୋଧ କର୍ମି, ସେମାନେ ଆସିକରି ଆମର ମଚାନ ପାଖେ ଠିଆ ହେବେ।
କିଛି ଭତ୍ତା ଦେବାର ଅଛି, ନୂଆ ସାଙ୍କସନ୍ ହେଇଛି, ସେମାନଙ୍କୁ ଆମେ କିଛି ଲୋକ ଡାକିଛୁ। ସେମାନଙ୍କୁ ଆମେ ଏବେ ଏଇ ମଞ୍ଚରେ ଆମେ ତାଙ୍କୁ ତାଙ୍କର ପ୍ରଥମ ଉତ୍ତରା ରଣା, ଉତ୍ତରା ରଣା, ହୀରାବତୀ ପ୍ରଧାନ, ହୀରାବତୀ ପ୍ରଧାନ,
ଖାଲି ରେକର୍ଡ଼ିଂ ମାରବ ହେଲା, ଡାଉନ୍ କର। ତାଙ୍କୁ ବି ଦେଇଦିଅ ଆକାଶକେ। ଦେଖ, ଇଆଡ଼େ ଦେଖ। ହଁ, ଠିକ୍ ଅଛି, ଠିକ୍ ଅଛି, ଇଆଡ଼େ ଦେଖ।
ଅନିତା ସାହୁ, ଅନିତା ସାହୁ, ଅନିତା ସାହୁ, ବାସନ୍ତୀ ଭୋଇ।
ଆମର ଅନୁଷ୍ଠାନର ସବୁ ସଦସ୍ୟମାନଙ୍କୁ ଅନୁରୋଧ, ସେମାନେ ଟିକେ ମଞ୍ଚ ପାଖେ ପଳେଇ ଆଇବେ। ରାମସେନାର ସବୁ ଭାଇମାନେ ଟିକେ 5 ମିନିଟ୍ ଲାଗି ପଳେଇ, ଆମେ ଗୋଟେ ଗ୍ରୁପ୍ ଫଟୋଟେ ହେଇଯିମା। ସିଦ୍ଧାନ୍ତ।
ତୁମେ ଆଗକେ ଆସ, ନହେଲେ ପଛକେ ଯାଅ।
ଓଏଭିର ସଙ୍ଗଟେ ଅଛେ ପହଲା ଦେଶଭକ୍ତି ଗୀତ। ଲିସିତା ସାହୁ ଆଉ ରାଜକୁମାରୀ ସିଂକେ ବି ଅନୁରୋଧ କରୁଛେ, ସେ ଷ୍ଟେଜ ପାଖକେ ପଳେଇ ଆସ।
ଗଛଟା ଦବ କାଁ ଦିଅ।
ଆମ ସଙ୍ଗେ
ଲିସିତା ସାହୁ, ରାଜକୁମାରୀ ସିଂ, ଆଦର୍ଶ ବିଦ୍ୟାଳୟର ଭଉଣୀମାନେ ଯେନେ ବି ଅଛନ୍, ଆମର ନାଚ ପରିବେଷଣ କରିବେ, ସେମାନେ ରେଡି ହେଇଯାଉନ୍।
ଆଉ ଟିକେ ଲାଗିଲେ
ତାଙ୍କର ପରେ ପରେ ମିନତୀ ସୁନାନୀ, SM କଲେଜର ସେ ସ୍କୁଲ ଗାର୍ଲସ ଗ୍ରୁପର ନୃତ୍ୟ ପରିବେଷଣ।
ଆମର ସଙ୍ଗେ ଅନ୍ୟତମ ଅତିଥି।
ଦେଖିବି ଦେଖିବି ଧରାଲା ବେଲେ।
ତାର ସାଙ୍ଗେ ଆମର ସଂସ୍କୃତି ଆମର ଡ୍ୟାନ୍ସରେ ରେଡି ହଉନ୍ OAV Odisha ଆଦର୍ଶ ବିଦ୍ୟାଳୟର ଜିନି ତାଙ୍କର ଗୀତଟା ବି ନେଇକରି ସାଉଣ୍ଡ ପାଖକେ ଆସୁନ୍। ଓଏଭିର ଡ୍ୟାନ୍ସ ଲାଗି ପୁରା ପାଖକେ ପଳେଇ ଆସୁନ୍। ଦୂରୁ ଆସବାର ଯିବାର ବି ଟାଇମ୍ ଟିକେ ଲାଗୁଛେ, ହେଥିର୍ଲାଗି।
मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य उनकी जवानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद जय हिंद जय हिंद की सेना, जय हिंद जय हिंद जय हिंद की सेना, जय हिंद जय